ନମସ୍କାର, ଜୟ ଜଗନ୍ନାଥ। ମହାଲକ୍ଷ୍ମୀ କିଚେନକୁ ଆପଣଙ୍କ ମାନଙ୍କୁ ସ୍ୱାଗତ। ଆଜି ଆମେ ଛେନା ତରକାରୀ କରିବା। ତା ପାଇଁକା ନେଉଛି ଏଠି ପିଆଜ, ଅଦା, ରସୁଣ, ଡାଲଚିନି, ଗୁଜୁରାତି, ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜ ଆଉ ଦୁଇଟି ଟମାଟର। ଏଠି ଗୋଟେ ପିଆଜ ମୁଁ କାଟିକି ରଖିଛି। ଆଉ ଏଠି ମୁଁ ଆଳୁ ମଧ୍ୟ ଦୁଇଟି କ୍ୟୁବ୍ ସାଇଜ୍ରେ ଛୋଟ ଛୋଟ କରି ପାଣିରେ ପକାଇ କାଟିକି ରଖିଛି। ମସଲାଟାକୁ ପ୍ରଥମେ କାଟି ନେବା। ତା ପାଇଁ ଅଦା, ରସୁଣ, ପିଆଜ, ଡାଲଚିନି, ଗୁଜୁରାତି ନେଲି। ଖଣ୍ଡେ ଅଦା ଆଉ ଗୋଟେ ବୁଦା ପିଆଜ, ଏ ସରି, ଗୋଟେ ବୁଦା ରସୁଣ, ମିଡ଼ିୟମ୍ ସାଇଜ୍ ପିଆଜ ଦୁଇଟା, ଡାଲଚିନି ଦୁଇ ଖଣ୍ଡ, ତିନିଟା ଗୁଜୁରାତି। ମସଲାଟାକୁ ଆମେ ଗ୍ରାଇଣ୍ଡର କପ୍ରେ ଭଲକି ତାକୁ ପେଷ୍ଟ କରି ନେଇଛେ। ଆଉ ସେଇ କପ୍ରେ ଆମର ଟମାଟୋଟାକୁ ମଧ୍ୟ ପ୍ୟୁରି କରି ନେବା, ଯେଉଁଟାକି ଆର ଟିକେ ଗ୍ରେଭି ଦରକାର ମସଲା ପାଇଁକା, ଯେଉଁଟାକି ଟମାଟୋ ପ୍ୟୁରି କରିଦେଲେ ଆମକୁ ଆଉ ଟିକେ ଗ୍ରେଭି ମଧ୍ୟ ମିଳିଯିବ। ଖଣ୍ଡ କାଟିକି ପକାଇଲେ ତା'ର ଏତେଟା ଗ୍ରେଭି ଆସିବନି, ପ୍ୟୁରି କରିଦେଲେ ସେଇଟା ଟିକେ ବହଳ ଆସିଯିବ ଛେନା ତରକାରୀ ପାଇଁକା। ଆପଣ ଭାବୁଥିବେ ଯେ ଇଏ ତ ଗୋଟେ ଥର ଛେନା ତରକାରୀ ଦେଖେଇଥିଲା, ପୁଣି କ'ଣ ଦେଖାଉଛି? ମୁଁ ଯେଉଁଟା ଦେଖେଇଥିଲି ପ୍ରଥମେ ଏଇ ଦହି ଛେନାରେ ଦେଖେଇଥିଲି, ବାଇଣ୍ଡିଂ କରିବା ପାଇଁକା ମୁଁ ବେସନ ମିଶାଇକି ଦେଖେଇଥିଲି, ଯେଉଁଟାକି ସହଜ ହେବ। କିନ୍ତୁ ଏଇଟା ମୁଁ ଖାଲି ଛେନାରେ କରୁଛି। ଏଇଟା ଟିକେ ଟାଇମ୍ ଟେକିଂ ଲାଗେ। ଟାଇମ୍ ଟେକିଂ ମାନେ ଆମ ଛେନାଟାକୁ କେମିତି କଲେ ସେଇଟା କରିହେବ, ମୁଁ ସେମିତି କରିକି ଦେଖାଉଛି। କ୍ଷୀର ଛେନାରେ ତ ବହୁତ ଶୀଘ୍ର ବାଇଣ୍ଡିଂ ଧରିବ, କାହିଁକିନା ତାକୁ ବି ମସଲାକୁ ପଡ଼ିବ, କିନ୍ତୁ ତା'ର ଯେଉଁଟା ଚିକଣ ଅଂଶ ଥାଏ ସେଇଟା ବଢ଼ିଆ ଭାବେ ହେଇଯାଏ। କିନ୍ତୁ ଏଇଟା ଦହି ଛେନା ବହୁତ ଝୁରଝୁରା, ଶୁଖିଲା ମଧ୍ୟ, ତେଣୁକରି ଆକୁ ଟିକେ 7ରୁ 10 ମିନିଟ୍ ଖଣ୍ଡେ କି 5ରୁ 7 ମିନିଟ୍ ଦେଖିକି ଟିକେ ଭଲେଇକି ହାତରେ ଥାଳି ଦେହରେ ମସଲ ମସଲ କରିବାକୁ ପଡ଼ିବ। ମସଲରେ ସେଇଟା ପୁରା ତା'ର ଦାନା ଅଂଶ ଭାଙ୍ଗିବ ଆଉ ବାଇଣ୍ଡିଂ କରିବା ପାଇଁ ମଧ୍ୟ ସୁବିଧା ହେବ ଆଉ ଚିକଣ ମଧ୍ୟ ହେବ। ଆଉ ଏଇଟାରେ ଲୋ ଫ୍ୟାଟ୍ ମଧ୍ୟ। ଏଇ ଛେନାଟାରେ, କ୍ଷୀର ଛେନାଟାରେ ଫ୍ୟାଟ୍ ଥାଏ, କିନ୍ତୁ ଦହି ଛେନାଟାରେ ଫ୍ୟାଟ୍ ନଥାଏ। ଦେହ ପାଇଁ ମଧ୍ୟ ବହୁତ ବଢ଼ିଆ। ଆଉ ଏଇଥିରେ ମୋ ତରକାରୀ ମଧ୍ୟ ବହୁତ ସଫ୍ଟ ହୁଏ। ଏଇ ଛେନାଟା ଦହି ଛେନାରେ ହେବ, କ୍ଷୀର ଛେନାରେ ହେବ, ଡାଇରେକ୍ଟ ଛେନାରେ କଲେ ତରକାରୀ ଧୀରେ ଏତେ ସଫ୍ଟ ହୁଏ ଯେ ଆପଣ ସେଇଟା ବି ଧରିପାରିବେନି, ଛିଣ୍ଡିଯିବ ତରକାରୀରେ। ମାନେ ଛେନାଟା ବଲ୍ସଟା ପଡ଼ିଲା ମାନେ ସେଇଟା ଛିଣ୍ଡିଯିବ। ତେଣୁକରି ଆମେ ଏମିତି ମସଲଛେ, ମସଲ ହେଇଗଲାଣି, ବହୁତ ଭାବେ ବଢ଼ିଆ ଭାବେ ମସଲ ହେଇଗଲାଣି। ମାନେ ମୋର ମିନିମମ୍ 7ରୁ ଅଧିକା ଟିକେ ମୁଁ କରିଦେଇଛି, କାହିଁକିନା ଦହି ଛେନା ଯେହେତୁ ଦାନା ଧରିଛି, ପୁରା ଶୁଖିଲା। ତାକୁ ଟାଇଟ୍ ଟାଇଟ୍ କରିକି ଏମିତି ଆମେ ବଲ୍ କରି ନେବା। ଟାଇଟ୍ କରିବାକୁ ପଡ଼ିବ, ନହେଲେ ସେ ଫିଟିଯିବ। ଏମିତି ସବୁ ଆମେ ବଲ୍ କରିନେବା। ତାପରେ ଆମେ କଡ଼େଇ ଆଗ ବସେଇଦେବା, ତେଲ ତାତିବା ପାଇଁ ବା ଦେବା। ତା ମଧ୍ୟରେ ମୁଁ ବଲ୍ କରିନେବି। ଗ୍ୟାସ୍ ଲଗେଇ କଡ଼େଇ ବସେଇ ଦେଇକି ମୁଁ ଅଳ୍ପ ତେଲ, ଯେତିକି ଛାଣିବା ଦରକାର ମୁଁ ସେତିକି ତେଲ ନେବି। ବେଶୀ ତେଲରେ ମୁଁ ଛାଣିବିନି, ଅଳ୍ପ ତେଲରେ, କାହିଁକିନା ଏଥିରେ ଅଳ୍ପ ଅଳ୍ପ କରି ଛଣା ହେବ। ବେଶୀ ତେଲ ଦେବା କିଛି ଆବଶ୍ୟକତା ନାହିଁ, କାହିଁକିନା ବେଶୀ ପକାଇଦେଲେ ସେଇଟା ଭାଙ୍ଗିଯିବ। ବଲ୍ସ ଗୁଡ଼ା ମୁଁ ଏଠି ଗଢ଼ି ନେଇଛି, କ୍ୟୁବ୍ ମାନେ ରାଉଣ୍ଡ ସେପ୍ର ଗଢ଼ିଛି, ଅଣ୍ଡା ସେପ୍ର ମଧ୍ୟ ଗଢ଼ିଛି ଆଉ ଟାଇଟ୍ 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 ଗଢ଼ିଛି। ତେଲଟାକୁ ତାତିଲାଣି ଅଲରେଡ଼ି। ଆଉ ଏଇ ଛେନାଟା ଅଫ୍ ହ୍ୱାଇଟ୍ ଦେଖାଯିବ, ଯେହେତୁ ଦହି ଛେନା, କିନ୍ତୁ କ୍ଷୀର ଛେନା ହେଇଥିଲେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ। ଏବେ ବଲ୍ସ ଗୁଡ଼ା ମୁଁ ବେଶୀ ବି ପକାଉନି, 5ରୁ 6ଟି ପିସ୍ ମୁଁ ପକାଉଛି, କାହିଁକିନା ବେଶୀ ପକାଇଲେ ସିଏ ଫାଟିଯିବ, ଲାଗି ଲାଗିଯିବ ତା ପଛ ତା ପଛ। ଆଉ ଟିକେ ତେଲଟା ବି ତାତିଥିବା ଦରକାର। ସାଙ୍ଗେ ସାଙ୍ଗେ ବି ବଲ୍ଟା ପକାଇକି ମିନିମମ୍ ଅଧା ମିନିଟ୍ ଖଣ୍ଡେ ଛାଡ଼ିବେ, ନହେଲେ ସାଙ୍ଗେ ସାଙ୍ଗେ ଆମେ ଯଦି ଛଣା ଚଟୁ ମାରିଦେବା ତାହେଲେ ସିଏ ଫାଟିଯିବ, ଭାଙ୍ଗିଯିବ, ଫିଟିଯିବ ମଧ୍ୟ। ଫିଟିଗଲେ ଖେଳିଯିବ ପୁରା, କାହିଁକିନା ଦହି ଛେନା ଦାନା ଦାନା ଭଳିଆ ଥାଏ ଭିତରେ ଆଉ ବହୁତ ସଫ୍ଟ ମଧ୍ୟ ହେଇଥାଏ। ଦେଖନ୍ତୁ, ଏଇନେ ଗୋଲ୍ଡେନ୍ ବ୍ରାଉନ୍ ହେଲାଣି। ମୁଁ ଛାଡ଼ିଦେଲି କିଛି ସମୟ, ଯେଉଁଟାକି ଫେଣ ଟିକେ ମରି ଆସିଲା ବେଳକୁ ମୁଁ ଟିକେ ଓଲଟେଇଲି। ଆଉ ଟିକେ ବ୍ରାଉନ୍ କରିବା ପାଇଁକା ଦେବା, ଟିକେ ଏପଟ ସେପଟ ଧୀରେ କିରି କରିବା। ଏଥର ଆମେ ୟାକୁ କାଢ଼ି ନେବା, ହେଇ ଆସିଲାଣି ଅଲରେଡ଼ି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି ବଲ୍ସ ଗୁଡ଼ାକ। ଏମିତି ଆମେ ବଲ୍ସ ଗୁଡ଼ାକ ଛାଣି ନେବା ସବୁ।
ଆଉ ବାକି ତକ ମଧ୍ୟ ପକାଇଦେବା। ତ ହେଇଗଲାଣି ଅଲରେଡ଼ି, ଆମର ଛଣା ହେଇଗଲାଣି। ଏବେ କଡ଼େଇ ବସେଇ ନେବା। କଡ଼େଇରେ ମୁଁ ଡାଲଚିନି ଗୁଜୁରାତି ପ୍ରଥମେ ଭାଜି ନେଉଛି। କଞ୍ଚା ଡାଲଚିନି ଗୁଜୁରାତି ଅପେକ୍ଷା ଭଜା ଡାଲଚିନି ଗୁଜୁରାତିର ଗରମ ମସଲାର ବାସ୍ନାଟା ବହୁତ ବଢ଼ିଆ ଆସେ। ଆପଣ କରିକି ନିଜେ ଟ୍ରାଏ କରନ୍ତୁ ଘରେ। ଏବେ ମୁଁ କ'ଣ କରୁଛି, କଡ଼େଇରେ ମସଲା ନ ଦେଇକି ମୁଁ ମସଲାଟା ଯେଉଁ ପ୍ଲେଟ୍ରେ ବାଟିକି ରଖିଛି, ସେଇଥିରେ ହଳଦୀ, ଆବଶ୍ୟକ ଅନୁସାରେ ହଳଦୀ ଦେଇଦେଉଛି। ହାଫ୍ ଚାମଚ ଖଣ୍ଡେ ହଳଦୀ, 1 ଚାମଚ କରି ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର, ଆବଶ୍ୟକ ଅନୁସାରେ ଲୁଣ ମୁଁ ତାକୁ ଦେଇଦେଉଛି, କାହିଁକିନା ମୋତେ ଆଉ ଟିକେ ଶୀଘ୍ର ହେଇଯିବ। କଡ଼େଇ ସେପଟେ ତେଲ ଗରମ ମସଲା ଯେହେତୁ ଭଜା ହେଉଛି, ତା ଭିତରେ ଇଏ ରେଡ଼ି କରିଦେଲି। ରେଡ଼ି କରିଦେଇକି ଏପଟେ ଆମର 3ରୁ 4 ଚାମଚ ଖଣ୍ଡେ ମୁଁ ବଡ଼ ଚାମଚରେ ତେଲ ଦେଉଛି, କାହିଁକିନା ମୁଁ ଆଳୁଟାକୁ ଛାଣିନି। ମୁଁ ଏଇଥିରେ ଆଳୁଟାକୁ ଏଇ ତେଲରେ ଭାଜି ନେଇକି ତାପରେ ସେଇ ବଳକା ତେଲରେ କିନା ମୁଁ କରିନେବି, ମସଲାଟାକୁ କଷି ନେବି। ଆଳୁଟାକୁ ଛୋଟ ଛୋଟ କାଟି ନେଇଛି। ତାପରେ ଆଳୁଟାକୁ ଛାଣିକି ରଖି, ମାନେ ପାଣିରୁ ଛାଣିକି ରଖିକି ମୁଁ ତାକୁ ଭାଜି ନେଉଛି, ତାକୁ ଲାଇଟ୍ ବ୍ରାଉନ୍, କାହିଁକିନା ଏମିତି ଭାଜି ନେଲେ ଆଳୁଟା ଦର ସିଝା ହେଇଯିବ ଆଉ ଆଳୁର ପାଣି ଅଂଶ ମଧ୍ୟ ମରିଯିବ, ଆଳୁର ଟେଷ୍ଟ ମଧ୍ୟ ଭଲ ରହିବ। ତାକୁ ଟିକେ କରି ତାକୁ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ସେ ଟିକେ ଶୀଘ୍ର ଟିକେ ହେଇଯିବ ଆଉ ସିଝି ମଧ୍ୟ ଯିବ ଭିତରଟା। ଘୋଡ଼େଇକି ତାକୁ ହାଫ୍ ମିନିଟ୍ ଖଣ୍ଡେ ଛାଡ଼ିଦେବେ, ଦେଖିବେ ସେ ଅଟୋମେଟିକ୍ ବଢ଼ିଆ ଭାବେ ଆଳୁଟା ଭାଜି ହେଇଯାଇଛି। ଏଥର ଆଳୁଟାକୁ ଆମର କାଢ଼ି ନେବା। ତାପରେ ସେଇ ତେଲରେ ମୁଁ ହାଫ୍ ଚାମଚ କମ୍ ଜିରା ଟିକେ ପକାଇ ନେଉଛି। ଜିରା ଫୁଟିବାକୁ ଦେବା। ଜିରା ଫୁଟିଗଲେ ଆମର କାଟିକି ରଖିଥିବା ଗୋଟେ ବଡ଼ ପିଆଜ, ତାକୁ ଚୁନ ଚୁନ କରି କାଟିକି ରଖିଛି, ତାକୁ ପକାଇ ନେଉଛି। ତା ଦେହରେ ଗୋଟେ ତେଜପତ୍ର ମଧ୍ୟ ଦେଉଛି। ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ କରିବା ପାଇଁକା ଦେବା, ଯେଉଁଟାକି ଗୋଲ୍ଡେନ୍ ବ୍ରାଉନ୍ ହେଲେ ମସଲାର ଟେଷ୍ଟ ବହୁତ ବଢ଼ିଆ ଆସିବ, କଞ୍ଚାଳିଆ ବାସ୍ନା ଆସିବନି ପିଆଜର। ପିଆଜ ଭଜାର ବାସ୍ନା ଗୋଟେ ଅଲଗା ଟେଷ୍ଟ ଥାଏ, ତେଣୁକରି ପିଆଜଟାକୁ ଯଦି ବ୍ରାଉନ୍ କରିବା ତାହେଲେ ତା ମସଲାର ବାସ୍ନାଟା ବହୁତ ବଢ଼ିଆ ଆସିବ। ଏବେ ଯେଉଁ ରଖିଥିଲି ମସଲା ରେଡ଼ି କରିକି, ବଟା ମସଲା ସାଙ୍ଗରେ ଏତକ ସବୁ ଗୁଣ୍ଡ ମୁଁ ମିଶାଇ ଦେଇଛି। ଗରମ ମସଲା ଗୁଣ୍ଡ ଦେଇନି, କାହିଁକିନା ମୁଁ ଅଲରେଡ଼ି ତା ଦେହରେ ଡାଲଚିନି ଗୁଜୁରାତି ବାଟିକି ରଖିଛି। ତାକୁ ଆକୁ ପ୍ରଥମେ ଟିକେ ଭଲ ଟିକେ ଭାଜି ନେବା, ଯେଉଁଟାକି ପାଣି ଅଂଶ ତା'ର ମରିଯିବ। ଶୁଖି ଆସିଲେ ଆମର ଟମାଟୋ ପ୍ୟୁରିଟା ତାପରେ ଆଡ଼୍ କରିବା। ଏବେ ତ ଲୁଣ, ହଳଦୀ, କରି ପାଉଡ଼ର ଆଉ ଆମର ଲଙ୍କା ପାଉଡ଼ର ମୁଁ ୟୁଜ୍ କରିନେଇଛି। ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ୟୁଜ୍ କରେନି, ଡାଇରେକ୍ଟ ମୁଁ କରି ପାଉଡ଼ର ୟୁଜ୍ କରେ, କାହିଁକିନା ସେଇଥିରେ ସବୁ ଆଡ଼୍ ହେଇକି ଥାଏ। ଏବେ ଟମାଟୋ ପ୍ୟୁରିଟା ଦେଇଦେବା, ଯେତେବେଳେ ପାଣି ଅଂଶ ମରିଗଲାଣି ମସଲାରୁ। ତା ଦେହରେ ଆଉ ଟିକେ ବାଲାନ୍ସ କରିବା ପାଇଁ ମୁଁ ଅଳ୍ପ ହାଫ୍ ଚାମଚରୁ ବହୁତ କମ୍, ଜଷ୍ଟ ଅଳ୍ପ ଟିକେ ଚିନି ମୁଁ ଆଡ଼୍ କରୁଛି, ଯେଉଁଟାକି ତରକାରୀର ଟେଷ୍ଟ, ମାନେ ମସଲାର ଟେଷ୍ଟଟା ବହୁତ ବଢ଼ିଆ ରହିବ। ମସଲାଟାକୁ ଘୋଡ଼େଇ ଘୋଡ଼େଇ କଷିଲେ ବହୁତ ବଢ଼ିଆ ଭାବେ ଶୀଘ୍ର ଭାବେ କଷିଯିବ ଆଉ ବଢ଼ିଆ ଭାବେ ବି କଷି ହେବ, ଶୀଘ୍ର ହେବ ଆଉ ସିଝିଯିବ ମଧ୍ୟ ମସଲା। ଏବେ ମସଲା ତ ହେଇଗଲାଣି, ପାଣି ସେ ତେଲ ଛାଡ଼ିଲାଣି। ଏବେ ଯେଉଁ ଆଳୁ ଭାଜିକି ରଖିଥିଲି ତାକୁ ମଧ୍ୟ ଦେଇକି ଆଉ ଟିକେ ମସଲାଟାକୁ କଷିବା। ଯେଉଁଟାକି ସେଇଥିରେ ଆଳୁଟା ମଧ୍ୟ କଷି ହେଇଯିବ। ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, କଷି ବି ହେଇଗଲାଣି ମସଲାଟା, କାହିଁକିନା ତଳୁ ଲାଗି ଲାଗି ଯାଉଛି। ତଳୁ ଲାଗିବ ତ ତାକୁ ବାରମ୍ବାର ଟିକେ କଷିବାକୁ ପଡ଼ିବ। ତାପରେ ମୋର ଗରମ ପାଣି, ସଦାବେଳେ ମୋର ଗରମ ପାଣି ଆଡ଼୍, ମୁଁ ଗରମ ପାଣି ଆଡ଼୍ କରିଛି ରଖିଥିଲି। ମସଲାଟାକୁ ଛଡ଼େଇ ଦେବା ଚାରିପଟୁ ଏ କରିକି। ଯେତିକି ଆପଣଙ୍କର ଝୋଳ ଦରକାର, ଯଦି ପତଳା ଝୋଳ ଚାହାନ୍ତି ତାହେଲେ ଟିକେ ଅଧିକା ପାଣି ଦେବେ, ଯଦି ମୋଟା ଝୋଳ ଚାହାନ୍ତି ତାହେଲେ କମ୍ ପାଣି ଦେବେ। ମୋତେ ଟିକେ ଆଜି ପତଳା ଝୋଳ ଦରକାର, ତେଣୁକରି ମୁଁ ଆଉ ଟିକେ ପାଣି ଆଡ଼୍ କରୁଛି। ଆପଣଙ୍କ ଗ୍ରେଭି ଉପରେ ନେଇକି ଆପଣ ପାଣି ଦେବେ। ଏବେ।
ଏବେ ଫୁଟିଲାଣି, ଟିକେ ଦେଖିବା ଆଳୁ ସିଝିଲାଣି କି ନାହିଁ। ଆଳୁ ଟିକେ ସିଝିନି, ଆଉ ଟିକେ ସିଝିବ। ଆମେ ଆଉ ଟିକେ ଆଉ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆଳୁ ଅଲରେଡ଼ି ହେଇଗଲାଣି, ସିଝିଗଲାଣି ଆଳୁଟା। ଏବେ ଆମର ବଲ୍ସ ଗୁଡ଼ାକ ପକାଇବା। ତା ଆଗରୁ ମୁଁ ଆପଣଙ୍କୁ ବଲ୍ସ ଗୁଡ଼ାକ ଦେଖାଉଛି। ଦେଖନ୍ତୁ, ବଲ୍ସ ଗୁଡ଼ାକ ବହୁତ ସଫ୍ଟ ଅଛି। ଯେଉଁଟା ମୁଁ ପ୍ରଥମେ ଛାଣିଥିଲି, ସେ ବଲ୍ସ ନରମ ହେଇଗଲାଣି, ବହୁତ ସଫ୍ଟ ହେଇଗଲାଣି, ଭିତରେ ପୁରା ସଫ୍ଟ ଜାଲି ଭଳିଆ ହେଇଛି, ଦାନା ଦାନା ଭଳିଆ। ଆଉ ଗୋଟେ ଦେଖନ୍ତୁ, ତା ପର ଷ୍ଟେପ୍ ଯେଉଁ ଛାଣିଥିଲି, ସେଇଟା ମାନେ କ୍ରିସ୍ପି ଅଛି ଉପର, କିନ୍ତୁ ଭିତର ପୁରା ସଫ୍ଟ। ଆକୁ କେବଳ ଝୋଳରେ ପକାଇବେ, ହାଫ୍ ମିନିଟ୍ରୁ କମ୍, ମାନେ 2ରୁ 4 ସେକେଣ୍ଡ ଫୁଟିବା ପାଇଁ ଦେବେ, ନଦେଲେ ବି ଚଳିବ। ଏତେ ସଫ୍ଟ ହେଇଯିବ ଯେ ଆପଣ ହାତରେ ବି ଧରିପାରିବେନି, ବଲ୍ଟା ବହୁତ ସଫ୍ଟ ହେଇଯାଏ। ତେଣୁକରି ମୁଁ ଜଷ୍ଟ ଟିକେ ସମୟ, ମାନେ 2ରୁ 3 ସେକେଣ୍ଡ ଖାଲି ଫୁଟିବା ପାଇଁକା ଛାଡ଼ିବି। ଟିକେ ଘୋଡ଼େଇ ଦେଲେ ଶୀଘ୍ର ଫୁଟିଯିବ। ତାପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ, ଏଥର ହେଇଗଲା ମୋର ଅଲରେଡ଼ି ତରକାରୀ ରେଡ଼ି। ଆମର ଖାଲି ଆଉ ଅଳ୍ପ ଟିକେ ଜିନିଷ ଆଡ଼୍ କରିବା, ତରକାରୀ ପୁରା ରେଡ଼ି ହେଇଯିବ। ତରକାରୀ ତ ବାସ୍ନା ସେମିତି ବି ବଢ଼ିଆ ଆସୁଛି, କିନ୍ତୁ ଯେଉଁ ଭଜା ଗରମ ମସଲା ଗୁଣ୍ଡ ପଡ଼ିବ, ତା'ର ଫ୍ଲେଭରଟା ଆହୁରି ବଢ଼ିଆ ଆସିବ। ମୁଁ ଛେଚିକି ଏଇଟା ରଖିଛି। ଦେଖନ୍ତୁ, ଏଇ ମସଲାଟାକୁ ମୁଁ ଦେଉଛି, ଆଉ କିଛି ଧନିଆ ପତ୍ର ଆଡ଼୍ କରୁଛି, ଯେଉଁଟାକି ତରକାରୀ ମୋର ରେଡ଼ି ହେଇଗଲା। ଆପଣମାନେ ବି ଏମିତି ଘରେ ବନାନ୍ତୁ, ବହୁତ ଟେଷ୍ଟି। ଆକୁ ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ଅରୁଆ ଭାତ ସାଙ୍ଗରେ, ଉଷୁନା ଭାତ ସାଙ୍ଗରେ ବି ଖାଇପାରିବେ। ମୋର ଝୋଳ ଯେତିକି ରହିବା କଥା ରହିଛି, ନା ପତଳା ହେଇଛି ନା ମୋଟା ହେଇଛି। ମୁଁ ଅତି ମୋଟା ଚାହିଁନଥିଲି, ଅତି ପତଳା ଚାହିଁନଥିଲି, ବଢ଼ିଆ ହୋଇଥିଲି। ମୁଁ ଏବେ ଗୋଟେ ସର୍ଭିଂ ବାଉଲ୍ ନେଉଛି, ତା ଦେହରେ ମୁଁ ସର୍ଭ କରୁଛି। ବଲ୍ସ ଗୁଡ଼ା ଏତେ ସଫ୍ଟ ହେଇଛି ଯେ ଦେଖନ୍ତୁ, ପୁରା ମାନେ ଚଟୁ ଥୋଇଦେଲେ ପୁରା ଦବି ଯାଉଛି, ଏତେ ସଫ୍ଟ ହେଇଛି ବଲ୍ ଗୁଡ଼ା। ଗୋଟେ ଗୋଟେ ବଲ୍ ବି ଛିଣ୍ଡି ଯାଉଛି, ଧରି ବି ହେଉନି ବଲ୍। ଓଲଟେଇଲା ଦେଖନ୍ତୁ, ଯେମିତି ରସଗୋଲାଠୁ ବି ସେ ଆହୁରି ସଫ୍ଟ ହେଇଯାଇଛି। ଆପଣମାନେ ବି ଏମିତି ଘରେ ବନାନ୍ତୁ, ରିଲେଟିଭ୍ସମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ମୋର ଦେଖୁଥାନ୍ତୁ। ଜୟ ଜଗନ୍ନାଥ।